ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ମହେଶ୍ୱର ସାହୁ। ମୁଖ୍ୟ ସମ୍ବାଦ। ସେମିକଣ୍ଡକ୍ଟର କ୍ଷେତ୍ରରେ ଭାରତ ସହିତ ବିଶ୍ୱ ଭବିଷ୍ୟତ ନିର୍ମାଣ ପାଇଁ ଆଗଭର ହୋଇଛି, କହିଲେ ପ୍ରଧାନମନ୍ତ୍ରୀ। ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ଭାରତ ତିଆରି ଚିପ୍ ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୁଦାନରେ ଭୟଙ୍କର ଭୂସ୍ଖଳନ ଯୋଗୁଁ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ, ଆନ୍ତର୍ଜାତିକ ସହାୟତା ଲୋଡ଼ିଲା ବିଦ୍ରୋହୀ ଗୋଷ୍ଠୀ। କୂଟନୈତିକ ସମ୍ପର୍କର 60 ବର୍ଷ ପୂର୍ତ୍ତି ଅବସରରେ ଆଜିଠାରୁ ତିନିଦିନିଆ ଭାରତ ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ପ୍ରଧାନମନ୍ତ୍ରୀ। ଏବଂ ୟୁଏସ୍ ଓପନ୍ ଟେନିସ୍ ପ୍ରତିଯୋଗିତାର ପୁରୁଷ ଡବଲ୍ସରେ ପ୍ରି କ୍ୱାର୍ଟର ଫାଇନାଲରେ ପହଞ୍ଚିଲେ ଭାରତ ନ୍ୟୁଜିଲାଣ୍ଡ ଯୋଡ଼ି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବିଶ୍ୱ ଭାରତ ଉପରେ ଭରସା କରେ, ବିଶ୍ୱାସ କରେ, ତେଣୁ ଭାରତ ସହିତ ସେମିକଣ୍ଡକ୍ଟର କ୍ଷେତ୍ରରେ ଭବିଷ୍ୟତ ନିର୍ମାଣ ପାଇଁ ଆଗ୍ରହୀ ହୋଇଛି। ଆଜି ନୂଆଦିଲ୍ଲୀର ଯଶୋଭୂମିଠାରେ ପ୍ରଧାନମନ୍ତ୍ରୀ ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀକୁ ଉଦ୍ଘାଟନ କରିବା ଅବସରରେ କହିଛନ୍ତି, ଭାରତର ଅତି କ୍ଷୁଦ୍ର ଚିପ୍ ବିଶ୍ୱରେ ବିରାଟ ପରିବର୍ତ୍ତନ ଆଣିବାକୁ ଯାଉଛି।
भारत अब बैकएंड से निकलकर एक फुल स्टैक सेमीकंडक्टर नेशन बनने की ओर बढ़ रहा है। वो दिन दूर नहीं है जब भारत की सबसे छोटी चिप दुनिया के सबसे बड़े चेंज को ड्राइव करेगी। Of course, our journey began late, but nothing can stop us now.
ପ୍ରଧାନମନ୍ତ୍ରୀ କହିଛନ୍ତି, ଦିନ ଥିଲା ଯେତେବେଳେ ତୈଳକୁ କଳା ସୁନା ବୋଲି ପରିଚୟ ମିଳିଥିଲା। ଏବେ ଚିପ୍କୁ ନୂଆ ଡିଜିଟାଲ ହୀରା ଭାବେ ନାମିତ କରାଯାଇଛି। ସେ କହିଛନ୍ତି, ଗତ ଶତାବ୍ଦୀକୁ ତୈଳ ଯେଭଳି ଆକାର ଦେଇଥିଲା, ସେହିଭଳି ଏକବିଂଶ ଶତାବ୍ଦୀରେ ସମସ୍ତ ଶକ୍ତି କ୍ଷୁଦ୍ର ଆକାରର ଚିପ୍ ମଧ୍ୟରେ ରହିଛି। ସେ କହିଛନ୍ତି, ଏହାର ଶକ୍ତି ସାରା ବିଶ୍ୱର ବିକାଶକୁ ଗତି ପ୍ରଦାନ କରିବ।
सेमीकंडक्टर की दुनिया में एक बात कही जाती है, oil was black gold, but chips are digital diamonds. 21वीं शताब्दी की शक्ति छोटी सी चिप में सिमट करके रह गई है। ये चिप भले छोटी सी है, लेकिन इसमें दुनिया की प्रगति को बड़ी गति देने की ताकत है और इसलिए ही आज सेमीकंडक्टर्स का ग्लोबल मार्केट $600 बिलियन तक पहुंच रहा है।
ଶ୍ରୀ ମୋଦି କହିଛନ୍ତି, 2021 ପରଠାରୁ 10ଟି ସେମିକଣ୍ଡକ୍ଟର ପ୍ରକଳ୍ପରେ 18 ବିଲିୟନ ଡଲାରରୁ ଅଧିକ ଅର୍ଥ ବିନିଯୋଗ କରାଯାଇଛି। ଭାରତ ଗୁରୁତ୍ୱପୂର୍ଣ୍ଣ ଖଣିଜ ଅଭିଯାନ କ୍ଷେତ୍ରରେ ଆଗକୁ ବଢ଼ୁଛି ଏବଂ ଖୁବ୍ ଶୀଘ୍ର ବିଶ୍ୱ ଭାରତ ତିଆରି ସାମଗ୍ରୀକୁ ଆପଣାଇବ। ଭାରତୀୟ ଅର୍ଥନୀତି 7.8% ଅଭିବୃଦ୍ଧି ହାସଲ କରିବା ପରେ ତୃତୀୟ ବୃହତ୍ତମ ଅର୍ଥନୀତି ହେବା ଦିଗରେ ଆଗକୁ ବଢ଼ିଛି ବୋଲି ଶ୍ରୀ ମୋଦି କହିଛନ୍ତି।
भारत आज जितनी तेजी से ग्रो कर रहा है, इससे हम सभी में, इंडस्ट्री में, हर देशवासी में नई ऊर्जा का संचार हो रहा है। ग्रोथ की यही दिशा है तो भारत को थर्ड लार्जेस्ट इकोनॉमी बनाने की तरफ तेजी से बढ़ना पक्का हो चुका है।
ନୂଆଦିଲ୍ଲୀର ଯଶୋଭୂମିରେ ଆରମ୍ଭ ହୋଇଥିବା ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀରେ ଯୋଗଦେଇ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଭାରତରେ ସେମିକଣ୍ଡକ୍ଟର ଅଭିଯାନ ଆରମ୍ଭ ହେବା ପରଠାରୁ ସାରା ବିଶ୍ୱ ଭାରତକୁ ପୂର୍ଣ୍ଣ ବିଶ୍ୱାସର ସହ ଅନୁସରଣ କରୁଛି। ସେ କହିଛନ୍ତି, ଦେଶରେ ପାଞ୍ଚଟି ସେମିକଣ୍ଡକ୍ଟର ୟୁନିଟ୍ର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ଶ୍ରୀ ବୈଷ୍ଣବ ପ୍ରଥମ ଭାରତ ତିଆରି ଚିପ୍ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ସେ କହିଛନ୍ତି, କିଛି ମାସ ମଧ୍ୟରେ ଅନ୍ୟ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ରୁ ଉତ୍ପାଦନ ଆରମ୍ଭ ହେବ। ଆଜିଠାରୁ ଆରମ୍ଭ ହୋଇଥିବା ସେମିକନ୍ ଇଣ୍ଡିଆ ସମ୍ମିଳନୀରେ ଦେଶରେ ଏକ ଦୃଢ଼, ସ୍ଥିର ଏବଂ ସ୍ଥାୟୀ ସେମିକଣ୍ଡକ୍ଟର ଇକୋସିଷ୍ଟମକୁ ଆଗକୁ ବଢ଼ାଇବା ଉପରେ ଆଲୋଚନା କରାଯିବ। ସୂଚନା ଅନୁଯାୟୀ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ସେଠାରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କ ଗୋଲଟେବୁଲ ବୈଠକରେ ଅଂଶଗ୍ରହଣ କରିବେ। ଏହି ସମ୍ମିଳନୀରେ 48ଟି ଦେଶରୁ 2500ରୁ ଅଧିକ ପ୍ରତିନିଧିଙ୍କ ସମେତ ପ୍ରାୟ 20,000 ଲୋକ ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ବିହାର ରାଜ୍ୟ ଜୀବିକା ନିଧି ଶାଖା ସହକାରୀ ସଂଘ ଲିମିଟେଡ୍ର ଶୁଭାରମ୍ଭ କରିବେ। ଏହି ପଦକ୍ଷେପ ଗ୍ରାମୀଣ ମହିଳାମାନଙ୍କ ମଧ୍ୟରେ ଉଦ୍ୟମିତା ବିକାଶ ଏବଂ ଗୋଷ୍ଠୀ ନେତୃତ୍ୱାଧୀନ ଉଦ୍ୟୋଗଗୁଡ଼ିକର ବିକାଶକୁ ତ୍ୱରାନ୍ୱିତ କରିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ସମ୍ପୃକ୍ତ ପ୍ରତିଷ୍ଠାନର ବ୍ୟାଙ୍କ ଆକାଉଣ୍ଟକୁ 125 କୋଟି ଟଙ୍କା ପ୍ରଦାନ କରିବେ।
ଏହି ବ୍ୟବସ୍ଥାନରେ ଜୀବିକା ଦିଦିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପାଣ୍ଠି ସ୍ଥାନାନ୍ତର ହୋଇପାରିବ। ତେଣୁ 12,000 ଗୋଷ୍ଠୀ କ୍ୟାଡରଙ୍କୁ ଟ୍ୟାବ୍ଲେଟ୍ ପ୍ରଦାନ କରାଯାଇଛି। ବିହାରର ପ୍ରାୟ 20 ଲକ୍ଷରୁ ଅଧିକ ମହିଳା ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ କହିଛନ୍ତି, ସରକାରଙ୍କ ପକ୍ଷରୁ ବିହାରର ମା, ଭଉଣୀ ଓ ଝିଅମାନଙ୍କ ସର୍ବାଙ୍ଗୀନ ବିକାଶ ନିମନ୍ତେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ସୁଦାନର ପଶ୍ଚିମ ଡାରପୁର ଅଞ୍ଚଳରେ ଭୟଙ୍କର ଭୂସ୍ଖଳନ ଯୋଗୁଁ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଏକ ବିଦ୍ରୋହୀ ଗୋଷ୍ଠୀ ଅଧୀନରେ ସେହି ଅଞ୍ଚଳରେ ମାତ୍ର ଜଣେ ଜୀବିତ ଥିବା ସୂଚନା ମିଳିଛି। ଅନେକ ଦିନ ଧରି ବର୍ଷା ଲାଗି ରହିବା ଫଳରେ ମାରା ପାର୍ବତ୍ୟାଞ୍ଚଳ ପାଦଦେଶରେ ଥିବା ତାରାସିନ୍ ଗ୍ରାମ ଭୂସ୍ଖଳନ ପ୍ରଭାବରେ ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ ହୋଇଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ପରିଚାଳିତ କରୁଥିବା ସୁଦାନ ଲିବରେସନ୍ ମୁଭମେଣ୍ଟ ପକ୍ଷରୁ କୁହାଯାଇଛି, ସେହି ଅଞ୍ଚଳର ସମସ୍ତ ଅଧିବାସୀଙ୍କ ମୃତ୍ୟୁ ଘଟିଛି ଏବଂ ଏହି ସଂଖ୍ୟା 1000ରୁ ଅଧିକ ହେବ। ଏହି ଭୂସ୍ଖଳନକୁ ଅତ୍ୟନ୍ତ ଭୟଙ୍କର ବୋଲି କୁହାଯିବା ସହ ଗୋଟିଏ ଅଞ୍ଚଳ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଥିବା ସୂଚନା ମିଳିଛି। ମୃତଦେହ ଉଦ୍ଧାର ଲାଗି ସହାୟତା ଯୋଗାଇ ଦେବା ପାଇଁ ସମ୍ପୃକ୍ତ ସଂଗଠନ ପକ୍ଷରୁ ଜାତିସଂଘ ଏବଂ ଆନ୍ତର୍ଜାତିକ ସହାୟତା ସଂଗଠନଗୁଡ଼ିକୁ ଅନୁରୋଧ କରାଯାଇଛି। ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ୱଙ୍ଗ ଆଜିଠାରୁ ତିନିଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ କ୍ରମେ ସେ ଆଜି ସନ୍ଧ୍ୟାରେ ଭାରତରେ ପହଞ୍ଚିବେ। ଆସନ୍ତା ଗୁରୁବାର ଦିନ ଉଭୟ ନେତାଙ୍କ ମଧ୍ୟରେ ବିଭିନ୍ନ ଦ୍ୱିପକ୍ଷୀୟ ପ୍ରସଙ୍ଗ ନେଇ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ କାଳରେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବେ। ସିଙ୍ଗାପୁର ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ବୈଦେଶିକ ମନ୍ତ୍ରଣାଳୟ କହିଛି, ଭାରତ ସିଙ୍ଗାପୁର କୂଟନୈତିକ ସମ୍ପର୍କକୁ 60 ବର୍ଷ ପୂରିଥିବା ବେଳେ ସେଠାକାର ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଉଭୟ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ଦୃଢ଼ କରିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଏବଂ ତାଙ୍କ ସିଙ୍ଗାପୁର ପ୍ରତିପକ୍ଷ ବିଭିନ୍ନ ଆଞ୍ଚଳିକ ଏବଂ ଆନ୍ତର୍ଜାତିକ ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଆକ୍ଟ ଇଷ୍ଟ ନୀତି ଅନୁଯାୟୀ ସିଙ୍ଗାପୁର ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ରାଷ୍ଟ୍ର ଏବଂ ଦୁଇ ଦେଶ ମଧ୍ୟରେ ରଣନୈତିକ ଭାଗିଦାରିତା ଅତ୍ୟନ୍ତ ଦୃଢ଼ ବୋଲି ବୈଦେଶିକ ମନ୍ତ୍ରଣାଳୟ କହିଛି। ସୂଚନାଯୋଗ୍ୟ, ଗତବର୍ଷ ସେପ୍ଟେମ୍ବର ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଙ୍ଗାପୁର ଗସ୍ତ କରିଥିଲେ। କ୍ରମାଗତ ଭାବେ ଅଷ୍ଟମ ଦିନ ପାଇଁ ଜାମ୍ମୁ କାଶ୍ମୀରରେ ପବିତ୍ର ଶ୍ରୀ ମାତା ବୈଷ୍ଣୋଦେବୀ ଗୁମ୍ଫାକୁ ଯାତ୍ରା କାର୍ଯ୍ୟକ୍ରମ ସ୍ଥଗିତ ରଖାଯାଇଛି। ତ୍ରିକୁଟ ପର୍ବତ ଏବଂ ଆଖପାଖ ଅଞ୍ଚଳରେ ପାଗ ଖରାପ ରହିଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଆମ ଜମ୍ମୁ ସମ୍ବାଦଦାତା ଜଣାଇଛନ୍ତି, ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ତୀର୍ଥଯାତ୍ରୀମାନେ ଯିବାକୁ ଥିବା ରାସ୍ତାଗୁଡ଼ିକ ନିରାପଦ ନଥିବା ଜଣାପଡ଼ିଛି। ଅଧିକାରୀମାନେ କହିଛନ୍ତି, ତୀର୍ଥଯାତ୍ରୀଙ୍କ ସୁରକ୍ଷାକୁ ଅଗ୍ରାଧିକାର ଦିଆଯାଉଛି। ସୂଚନା ଅନୁଯାୟୀ, ବିଭିନ୍ନ ସ୍ଥାନରେ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ମରାମତି କାର୍ଯ୍ୟ କରାଯାଉଛି। ଅନ୍ୟ କୌଣସି ରାସ୍ତା ଦେଇ ଯାତ୍ରା ନ କରିବାକୁ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ବିଶ୍ୱ ବାଣିଜ୍ୟ ସଂଗଠନର ମହାନିର୍ଦ୍ଦେଶକ ଗୋଜି ଓକୋଞ୍ଜୋ ଇୱେଲା କହିଛନ୍ତି, ବିଶ୍ୱ ବାଣିଜ୍ୟକୁ ଏକ ଦୃଢ଼ ଭିତ୍ତିଭୂମି ଭାବରେ ଉପସ୍ଥାପନ କରିବା ଉଚିତ। ସ୍ଲୋଭେନିଆର ବ୍ଲେଡ୍ ରଣନୈତିକ ଫୋରମରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ବିଶ୍ୱ ବାଣିଜ୍ୟ ବ୍ୟବସ୍ଥାରେ ପ୍ରତିବନ୍ଧକ ସୃଷ୍ଟି କରୁଥିବା ଦେଶଗୁଡ଼ିକ ପାଇଁ ଆସନ୍ତା ବର୍ଷ ଏବଂ ଦଶନ୍ଧି ବିଶ୍ୱ ବାଣିଜ୍ୟକୁ ଦୃଢ଼ କରିବା କ୍ଷେତ୍ରରେ ସୁଯୋଗ ଦେବ। ବିଶ୍ୱ ବାଣିଜ୍ୟ ବ୍ୟବସ୍ଥା ଏବେ ଅସ୍ଥିର ଥିବା କହିବା ସହ ୟୁରୋପୀୟ ସଂଘକୁ ଏହାର ପରିଚାଳନାରେ ଭାଗିଦାର ହେବାକୁ ସେ ଆହ୍ୱାନ ଦେଇଛନ୍ତି। ୟୁଏସ୍ ଓପନ୍ ଟେନିସ୍ ପ୍ରତିଯୋଗିତାର ପୁରୁଷ ଡବଲ୍ସରେ ଭାରତର ୟୁକି ଭାମ୍ରି ଏବଂ ନ୍ୟୁଜିଲାଣ୍ଡର ମାଇକେଲ ଭେନସ୍ ଯୋଡ଼ି ବିଜୟ ହାସଲ କରିଛନ୍ତି। କଲମ୍ବିଆ ଓ ମେକ୍ସିକୋର ପୁରୁଷ ଯୋଡ଼ିଙ୍କୁ 6-1, 7-5ରେ ପରାସ୍ତ କରିଛନ୍ତି। ଆସନ୍ତାକାଲି ପ୍ରାକ୍ କ୍ୱାର୍ଟର ଫାଇନାଲରେ ଭାମ୍ରି ଏବଂ ଭେନସ୍ ଜର୍ମାନର ପୁରୁଷ ଯୋଡ଼ିଙ୍କୁ ସାମ୍ନା କରିବେ। ଅଷ୍ଟ୍ରେଲିଆର ଦ୍ରୁତତମ ବୋଲର ମିଚେଲ ଷ୍ଟାର୍କ ଟି-20 ଆନ୍ତର୍ଜାତିକ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଦିନିକିଆ ଏବଂ ଟେଷ୍ଟ କ୍ରିକେଟରେ ଧ୍ୟାନ କେନ୍ଦ୍ରୀଭୂତ କରିବା ଉଦ୍ଦେଶ୍ୟରେ ସେ ଟି-20ରୁ ଅବସର ନେଇଥିବା କହିଛନ୍ତି। ଟି-20 ଫର୍ମାଟ୍ରେ ସେ ଦ୍ୱିତୀୟ ସର୍ବାଧିକ ୱିକେଟ୍ ହାସଲ କରିଥିବା ରେକର୍ଡ ରହିଛି। 2012 ମସିହାରେ ପାକିସ୍ତାନ ବିପକ୍ଷରେ ନିଜର ଟି-20 କ୍ୟାରିୟର ଆରମ୍ଭ କରିଥିବା ଷ୍ଟାର୍କ 65ଟି ଟି-20 ମ୍ୟାଚ୍ ଖେଳି 79ଟି ୱିକେଟ୍ ଅକ୍ତିଆର କରିଛନ୍ତି। 6ଟି ଟି-20 ବିଶ୍ୱକପ୍ ମଧ୍ୟରୁ 5ଟିରେ ସେ ସାମିଲ ହୋଇଥିବା ବେଳେ ଆଘାତ ଯୋଗୁଁ 2016 ଟି-20 ବିଶ୍ୱକପ୍ରେ ବାଦ୍ ପଡ଼ିଥିଲେ। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ସେମିକଣ୍ଡକ୍ଟର କ୍ଷେତ୍ରରେ ଭାରତ ସହିତ ବିଶ୍ୱ ଭବିଷ୍ୟତ ନିର୍ମାଣ ପାଇଁ ଆଗଭର ହୋଇଛି, କହିଲେ ପ୍ରଧାନମନ୍ତ୍ରୀ। ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ଭାରତ ତିଆରି ଚିପ୍ ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୁଦାନରେ ଭୟଙ୍କର ଭୂସ୍ଖଳନ ଯୋଗୁଁ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ, ଆନ୍ତର୍ଜାତିକ ସହାୟତା ଲୋଡ଼ିଲା ବିଦ୍ରୋହୀ ଗୋଷ୍ଠୀ। କୂଟନୈତିକ ସମ୍ପର୍କର 60 ବର୍ଷ ପୂର୍ତ୍ତି ଅବସରରେ ଆଜିଠାରୁ ତିନିଦିନିଆ ଭାରତ ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଏବଂ ୟୁଏସ୍ ଓପନ୍ ଟେନିସ୍ ପ୍ରତିଯୋଗିତାର ପୁରୁଷ ଡବଲ୍ସରେ ପ୍ରି କ୍ୱାର୍ଟର ଫାଇନାଲରେ ପହଞ୍ଚିଲେ ଭାରତ ନ୍ୟୁଜିଲାଣ୍ଡ ଯୋଡ଼ି। ସମ୍ବାଦ ଶେଷ ହେଲା।